ବନ୍ଧୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଆମ ଗଣ୍ଡା ଆଡ଼େ ଗୋଟେ ମେଡ଼ିସିନ ପାଇଁ। ମୁଁ ଏବେ ପାଖାପାଖି ପହଞ୍ଚିଗଲିଣି। ଦେଖନ୍ତୁ, ଗଣ୍ଡା ପାଖରେ ପହଞ୍ଚିଗଲିଣି। ଗଣ୍ଡା କିଛି ବାଟ ଅଛି। ମୁଁ ଏଇଠି ଦେଖୁଛି କେଉଁ ପଟୁ ଗଲେ ସେ ମେଡ଼ିସିନଟା ମିଳିବ। ତ ସେଥିପାଇଁ ସେ ମେଡ଼ିସିନ କେଉଁ ପଟେ ମିଳିବ ଦେଖିକି ତାପରେ ପ୍ଲାନିଂ କରିବା କେଉଁ ପଟୁ ଯିବା କ'ଣ ନାହିଁ। ନହେଲେ ଏପଟ ଏପଟୁ ସେପଟୁ ପଳେଇଥିବ, ଦେଖିଲା ବେଳେ ଏପଟୁ ମିଳିବ କି କେଉଁପଟେ। ମା କହୁଥିଲେ ସେପଟେ ମିଳିବ ବୋଲି। ଦେଖିବା ସେପଟେ ନହେଲେ ଗଣ୍ଡା ପାର ହେଇକି ସେପଟୁ ଗଲେ ବାଇଚାନ୍ସ ଯଦି ମିଳିପାରିବ। ଦେଖିବା ମିଳୁଛି ନା ନାହିଁ। ଗଣ୍ଡାର ଦୃଶ୍ୟ ଇଏ। ଲୋକମାନଙ୍କୁ ମୁଁ ରିକମେଣ୍ଡ କରିବି, ଯେଉଁ ୱାୟାର ଅଛି, ଷ୍ଟେ ୱାୟାର, ଇଲେକ୍ଟ୍ରିକ୍ ପୋଲ୍ ଏଇଠିକି ଆସିଛି ଏଇଟା। ଏଇଥିରେ ବର୍ଷା ଟାଇମ୍ରେ, ଯେତେବେଳେ ବର୍ଷା ହେଉଥିବ କି ଓଦା ଥିବ, ସେଇ ଟାଇମ୍ରେ ଏଇଠି ଟଚ୍ କରନ୍ତୁନି, ସକ୍ ଲାଗିବାର ଚାନ୍ସ ଅଛି। ଏପଟେ ଜମ୍ପ କରିବା ନା ଏପଟେ ଜମ୍ପ କରିବା? ଏପଟେ ଜମ୍ପ କରିବା, ନହେଲେ ମୋବାଇଲ ପଡ଼ିଯିବ। ବହୁତ ଦିନ ପରେ ମୁଁ ଗଣ୍ଡା ଆଡ଼େ ଆସିଛି। ଦେଖନ୍ତୁ, ପୁରା ଗଣ୍ଡାରେ ପାଣି ପୁରା ଭରି ଯାଇଛି, ପୁରା ଫୁଲ୍ ପାଣି। ପୁରା ଫୁଲ୍ ପାଣି ଭରି ଯାଇଛି ଏଠି। ଏଠି କେମିତି ପାର ହେବାକୁ ପଡ଼ିବ। ମୁଁ ଗଣ୍ଡାରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏ ଗଣ୍ଡା ଫୁଲ୍ ପୁରା ଖରାଦିନେ ପୁରା ଶୁଖି ଯାଇଥିଲା, କିନ୍ତୁ ଏବେ ଯେଉଁ 10-12 ଦିନ ଯେଉଁ ଝଡ଼ି ହେଲା, ପୁରା ଲଘୁଚାପ ହେଲା, ସେଥିରେ ପୁରା ଫୁଲ୍ ପାଣି ହେଇଯାଇଛି। ଦେଖିବା, ଦେଖନ୍ତୁ, ମୋତେ ଲାଗୁଛି ସେ ଆଗରେ ଯେଉଁ ପତ୍ର ଅଛି, ସେ ପତ୍ର ଗୁଡ଼ାକ ସେରାକ ଏପଟେ ତ ନାହିଁ ଦେଖାଉଛି। ଏଇ ଯେଉଁ ପତ୍ର ଦେଖାଉଛି ପାଣିରେ, ସେ ପତ୍ର ଗୁଡ଼ାକ ପାଇଁ ମା କହିଥିଲେ। ତ ଏବେ ସେ ପତ୍ର ଗୁଡ଼ାକ କେମିତି କ'ଣ ଆଣିବା ପ୍ଲାନିଂ କରିବା। ଏବେ କ'ଣ କରିବା, ଏଇ ବାଟେ ଚଢ଼ିବା। ଏଇ ପୁରା ସାବଧାନ ସହ ଚଢ଼ିବାକୁ ପଡ଼ିବ, ନହେଲେ ପଡ଼ିବ ଯଦି ମୋବାଇଲ ତ ଯିବ, ମୁଁ ବି ପଡ଼ିଯିବି। ଲୋକମାନେ ସେପଟେ ତଳା ପକେଇଛନ୍ତି, ରୁଆ ରୁଇ ଷ୍ଟାର୍ଟ ହେଇଗଲାଣି। କାରଣ ଏଇ ଯେଉଁ ବର୍ଷା ହେଲା, ଏଇଥିରେ ହିଁ ଯାହା କାମ ହେବ। ଏବେ ତ ପୁଣି ବର୍ଷା ଷ୍ଟପ୍ ହେଇଯାଇଛି, ଆଉ ବର୍ଷା ହିଁ ହେଉନି। ଏବେ ଯେଉଁ ବର୍ଷାଟା ଟିକେ ହେଇଥିଲା, ସେଇ ବର୍ଷାରେ ହିଁ ଯାହା କାମ ହେବା କଥା ହେବ। ଗଣ୍ଡା ଯଦି ଫୁଲ୍ ହେଇକି ରହିବ, ଏଇ ପାଣିଟା ବି ୟୁଟିଲାଇଜ୍ ହେଇପାରିବ। କାରଣ ଏଇ ପାଣିଟା ଏଇଠି ଷ୍ଟକ୍ ହେଇକି ରହିଛି, କିନ୍ତୁ ତଥାପି ପଳାଉଛି। ଏଇ ଯେଉଁ ଅଛି, ଏଇଟା ଯଦି ଫୁଲ୍ ପ୍ୟାକ୍ ରହନ୍ତା ଆଉ ଡୋର୍ ଟାଇପ୍ର ରହନ୍ତା ଏଇ ଯେ ଜାଗାରେ, ତାହେଲେ ଆରାମସେ ପାଣି ଷ୍ଟୋର୍ ହେଇପାରନ୍ତା ଆଉ ଚାଷ କାମରେ ବ୍ୟବହାର ହେଇପାରନ୍ତା। ମୁଁ ବ୍ରିଜ୍ ଉପରକୁ ପଳେଇ ଆସିଛି, ଆଉ କେମିତି କ'ଣ ଆଣିବି ମୁଁ ଭାବିପାରୁନି। ପୁରା ପାଣି ଭିତରେ ଅଛି ସବୁ ଯାକ। ଇଏ ଦେଖାଯାଉଛି ପତ୍ର ଏଇଟା, ଏଇ ସବୁ ପତ୍ର ଦେଖାଯାଉଛି, ସେଇ ପତ୍ରରେ ହିଁ କାମ। କେମିତି କ'ଣ ଆଣି ପ୍ଲାନିଂ କରିବାକୁ ପଡ଼ିବ, ନହେଲେ ପ୍ରାୟ ଆଣିପାରିବନି। ଦେଖନ୍ତୁ, ଏଇସବୁ ପତ୍ର, ଏଇଟା ଏଇ ପତ୍ର ହିଁ କାମ।
ଏଠି ପାଖରେ ଅଛି, କିନ୍ତୁ ଏତେ ବି ପାଖରେ ନାହିଁ ଯେ ଆଣି ହବ। ନାଠିରେ ଗୋଟେ ଆଣିବାକୁ ପଡ଼ିବ। କ'ଣ କରିବା ଦେଖିବା, କ'ଣ ଗୋଟେ ପ୍ଲାନିଂ କରିବା। ଆଉ ଇଏ ପତ୍ର ରହିଲା।
ମୁଁ ଏବେ ସେଇ ଜାଗାରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇ ଯେଉଁ ପତ୍ର ଗୁଡ଼ାକ ଅଛି, ଆଉ ଆଣିବି କେମିତି ଏବେ ସମସ୍ୟା। ମା କହୁଥିଲେ ଗୋଟେ ବତା ନେ, ଲାଠି ଗୋଟେ ଧରି ଆସିଥିଲେ ହେଇଥାନ୍ତା, ଆରାମସେ ଆଣି ଯାଇଥାନ୍ତା। ଲାଠି ତ ଆଣିଲିନି, ମୁଁ କେମିତି କ'ଣ ଆଣିବି, ସେଇଟା ଗୋଟେ ସମସ୍ୟା ଆସିଲାନି। ଦେଖିବା କ'ଣ ଗୋଟେ ଖୋଜିବା। ମୋତେ ଲାଗୁଛି ଏଇ ଯେଉଁ ଜିନିଷଟା ଟିକେ ଲମ୍ବା ଅଛି, ଏଇଟାରେ ହିଁ ହେଇପାରିବ। ଏଇ ଯେଉଁ ଜିନିଷ ଏଇଟାରେ ହିଁ ହେଇପାରିବ। ଦା ଗୋଟେ ବି ଆଣିଥିଲେ କାମ ହେଇଯାଇଥାନ୍ତା। ସମସ୍ୟା ପରେ ସମସ୍ୟା, କ'ଣ କରିବା, କ'ଣ କରିବା? ଆଉ ଜଣକୁ ଡାକି ଆଣିଥିଲେ ବି କାମ ହେଇଯାଇଥାନ୍ତା, ଆଉ ଡାକି ହେଲାନି। ହଉ, ଠିକ୍ ଅଛି, ଏକା ଏକା ଟ୍ରାଏ କରିବା। ପଳେଇ ଏକା ତ ପଳେଇ ଆସିଛି, କିଛି ଉପାୟ ନାହିଁ, ନିଜେ ହିଁ ଟ୍ରାଏ କରିବାକୁ ପଡ଼ିବ। ଓକେ, ଏବେ ଏଇ ଯେଉଁ ଗୋଟେ ଦେଖାଉଛି, ଏ ଅମ୍ବରି ବାଡ଼ିଟାକୁ କାଟିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଏତିକି ବଡ଼ ଅମ୍ବରି ବାଡ଼ି ଗୋଟେ ମୁଁ ଏବେ ଧରି ଆସିଛି। ଏଇଟାକୁ ଦେଖନ୍ତି, ଏଙ୍ଗେଲ ହେଇଛି। ଏ ଏଙ୍ଗେଲଟା ୟୁଜ୍ କରିକି ମୋତେ ଟାଣିବାକୁ ପଡ଼ିବ। ଟ୍ରାଏ କରିବା। ଫାଷ୍ଟ ଏଇଟାକୁ ଇଏ କରିଦେବା। ବିନା ଟ୍ରାଏରେ ତ କିଛି ହେଇପାରିବନି, ଟ୍ରାଏ ହିଁ କରିବାକୁ ପଡ଼ିବ ମୋତେ। ଓକେ, ଛାଡ଼। ଓକେ, ଏବେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ମୋତେ ଏଇ ଯେଉଁ ଜାଗାରେ ଠିଆ ହେଇକି ମୋତେ ବାରିବାକୁ ପଡ଼ିବ। ପ୍ରୋବ୍ଲେମ୍, ସାପ ଫାପ ଥିବାଟା ବି ଗୋଟେ ପ୍ରୋବ୍ଲେମ୍। ଓକେ, ଦେଖିବା। ବୁଝୁଛନ୍ତି କେତେ ନଟି ହେଇଛି, ସାପ ଫାପ ଥିବାର ଏଠି ଗୋଟେ ଟେନସନ୍। ଓକେ, ଏଇଟା ପାରିକି ଆପଣଙ୍କୁ ବାହାରକୁ ଆଣିଲା ପରେ ଆପଣମାନଙ୍କୁ ପୁଣି ବ୍ଲଗ୍ ଦେଖେଇବି। ବନ୍ଧୁ, ବହୁତ ଟ୍ରାଏ କଲି, ଭଲ ପତ୍ର ହିଁ ମିଳିପାରିଲାନି। ଏଇ ପତ୍ରଟା ଗୋଟେ ମିଳିଲାନି, କିନ୍ତୁ ଏଇଟା ଗୋଟେ ଖଣ୍ଡିଆ ପତ୍ର, ଏଥିରେ କିଛି କାମ ହେଇପାରିବନି। ତ କମ୍ପ୍ଲିଟ୍ ପତ୍ର ଗୋଟେ ଦରକାର। ଏଇଟା ଯେତିକି ଅଛି ପୁରା କମ୍ପ୍ଲିଟ୍ ଥିବା ଦରକାର, ନହେଲେ ଏଇଟାରେ ହେଇପାରିବନି କାମ। କୁଆଡ଼େ ପଳେଇବା, ନେଇ ପଡ଼ିବ ନହେଲେ। ଏପଟେ ତ କିଛି ହେଇପାରିଲାନି, ଟ୍ରାଏ କଲି। ମୁଁ ଭାବୁଛି ଏଇ ଯେଉଁ ଜାଗାରେ ଦେଖୁଛନ୍ତି, ଏଇ ଯେଉଁ ଜାଗାରେ, ସେଇଠି ଯାଇ ଟିକେ ଟ୍ରାଏ କରିବା। ସେଇଠି ଯଦି ହେଇଯିବ କାମ ତାହେଲେ ହେଇଯିବ। ଯିବା ସେ ଉପରକୁ, ଟ୍ରାଏ କରିବା। ଜମ୍ପ କରିବା।
ଦର୍ଶକ ବନ୍ଧୁ, ଆପଣ ଲାଗୁଛି ସେଇଠୁ ଆସିବ ତ ଲାଗୁନି ହେଲା ଭଳିଆ। ସେଠି ଭଲ ପତ୍ର ଅଛି ଏଇ ଜାଗାରେ, ଟ୍ରାଏ କରିବା। ପଡ଼ିଗଲା। ଦର୍ଶକ ବନ୍ଧୁ, ମୁଁ ଯେଉଁ ଅମ୍ବରି ବାଡ଼ିଟା ଆଣିଥିଲି ସେଇଟା ପଡ଼ିଗଲା। ଏବେ ପୁଣି ଗୋଟେ ଟେନସନ୍, ଏବେ ଭାବୁଛି ହେଇପାରିବନି। ଏବେ ଘରକୁ ରିଟର୍ଣ୍ଣ ହେଇକି ଗୋଟେ ବାଡ଼ି ଆଣିବାକୁ ପଡ଼ିବ, ନହେଲେ ଭାଇ କି ସାନ ଭାଇ କଲ୍ କଲେ ସିଏ ଗୋଟେ ବାଡ଼ିଟେ ଧରିକି ଆସିବ, ତାହେଲେ ଯାଇ କାମ ହେଇପାରିବ। ଆଉ କିଛି ଉପାୟ ନାହିଁ। ଏତେ ପାଣିରେ ପଶିବା ବି ଠିକ୍ ନୁହଁ। ବର୍ଷା ଟାଇମ୍, ବହୁତ ପ୍ରକାର ସାପ ଫାପ ଆନ୍ଦାମ ଜୀବଜନ୍ତୁ ଥାଇପାରନ୍ତି। ସାନ ଭାଇକି ଡାକି ଦେଇଛି, ସିଏ ଗୋଟେ ଲମ୍ବା ବତା 10 ଫୁଟ 12 ଫୁଟ ଗୋଟେ ଲମ୍ବା ବତା ଆଣିଲା ପରେ ପୁଣି ଆଉ ଥରେ ଟ୍ରାଏ କରିବା। ଏବେ ତ କିଛି ଚାନ୍ସ ନାହିଁ, ଏବେ ଆରାମସେ ବସିବା, ଟ୍ରାଏ କରିକି କିଛି ଲାଭ ନାହିଁ। ହଁ, ଛୋଟ ଛୋଟ ଛୋଟ, ହଁ, ସେଇ ସାଇଜ୍ ହେଲେ ଚଳିବ, ତାଠୁ ଛୋଟ ହେଲେ ଚଳିବ, ସମ୍ପୂର୍ଣ୍ଣ ଥିବା ଦରକାର। ଆଉ ଅଣ୍ଟେ ପାଣି ଅଛି ଆଉ। ହଁ, ହେଇଯିବ ହେଇଯିବ। ମୁଁ ସାନକୁ ଡାକିଥିଲି, ମୁଁ କହିଲି ବତା ଧରିକି ଆସେ, ନହେଲେ ହେବନି। ଦର୍ଶକ ବନ୍ଧୁ, ଏଇ ପତ୍ର ଖୋଲିଥିଲି, ଏଟା ପାଣି ଶିଉଳି କୁହନ୍ତି। ଆଉ ଏଇ ପତ୍ରର କାମ ହେଲା, ଛୋଟ ଛୁଆମାନଙ୍କର ଯେତେବେଳେ ପେଟ ଗରମ ହେଇଥାଏ, ପରିସ୍ରା ପରିସ୍ରା ପଡ଼ିଥାଏ, ଜଡ଼ା ତେଲ ଆପ୍ଲାଏ କରିକି ତା ଉପରେ ଏଇ ପତ୍ର ଗୋଟେ ଯଦି ଆପ୍ଲାଏ କରି ରଖିବେ, 5-6 ଘଣ୍ଟା 7 ଘଣ୍ଟା ଆପ୍ଲାଏ କରି ରଖିବେ, ତାହେଲେ ତାଙ୍କର ପେଟ ଥଣ୍ଡା ହେଇଯାଇଥାଏ ବୋଲି ବହୁତ ପୁରୁଣା ପୁରୁଣା ଲୋକ କୁହନ୍ତି। ସେଥିପାଇଁ ମୁଁ ଆଜି ଦେଶୀ ଉପାୟଟା କରିବା, ମାନେ ଆପ୍ଲାଏ କରିବି ମୋ ଝିଅ ଉପରେ। ଆଗରୁ ବି ଥରେ ସେମିତି ହେଇଥିଲା, ପରିସ୍ରା ପଡ଼ୁଥିଲା, ତ ସେଇ ଜିନିଷଟା ହେଇଯାଇଥିଲା। ତ ଏଇ ଜିନିଷଟା, ଏଇ ପତ୍ରଟା, ପତ୍ର ଜଡ଼ା ତେଲ ଆପ୍ଲାଏ କରି ତା ପତ୍ରଟା ତା ଉପରେ ଦେଲା ପରେ ଏବେ ଏଇଟା ଝିଅର ଯେଉଁ ପରିସ୍ରା ପଡ଼ୁଥିଲା ଏବେ ଠିକ୍ ହେଇଯାଇଥିଲା। ସେଥିପାଇଁ ଆଜି ସେଇ ପତ୍ରଟା ପାଇଁ ମୁଁ ଆସିଛି। ଏ ପତ୍ରଟା ଜଣେ ଆମ ରିଲେଟିଭ୍ ଜଣେ ଆସିଥିଲେ ଗଣ୍ଡାକୁ ଗାଧୋଇବା ପାଇଁ, ବିଲକୁ ସେ ଗଲେ ସିଏ, ତ ସେଥିପାଇଁ ସେ ପତ୍ରଟା ମୁଁ କହିଲି ଆଉ ସେଇଟା ଆପଣ ମୋତେ ତୋଳିକି ଦିଅନ୍ତୁ। ତ ଏବେ ସେ ତୋଳିକି ଦେଲେ। ମୁଁ ଏବେ ମୋ ପାଖରେ ଅଛି ସେ ପତ୍ର, ଦେଖନ୍ତୁ ଏ ପତ୍ର। ଏବେ ଘରକୁ ରିଟର୍ଣ୍ଣ ହେଇଯିବା। ସାନ ଭାଇ କହିଥିଲି ଗୋଟେ ବତା ଧରିକି ଆସିବା ପାଇଁ, ସିଏ ବୋଧେ ଏବେ ଆସୁଥିବ ବୋଧେ, କାହିଁ ବେକାର ସିଏ ଆସିବ, ମୁଁ ବେଟର୍ ହେବ ମୁଁ ଆଗେ ଯାଇ ପହଞ୍ଚିଯିବି ଘରେ। ଦେଖିଲେ, ଭଲ କରି ଆପଣମାନେ ବି ଦେଖି ନିଅନ୍ତୁ ଏ ପତ୍ରକୁ। ଆଉ ଯଦି ଚାହାନ୍ତି ଆପଣ ବି ଏ ଜିନିଷଟା ଆପ୍ଲାଏ କରିପାରିବେ, କିଛି ସାଇଡ଼୍ ଇଫେକ୍ଟ ବି ନାହିଁ, ନ୍ୟାଚୁରାଲ୍ ଜିନିଷ। ଖାଲି ଜଡ଼ା ତେଲରେ ଫାଷ୍ଟ ଜଡ଼ା ତେଲ ଆପ୍ଲାଏ କରିଦେବେ ପେଟରେ, ନାଭି ପାଖରେ, ଆଉ ତାପରେ ଏଇ ପତ୍ରକୁ ଆପ୍ଲାଏ କରିବେ, ଆଉ ସେ ପତ୍ରଟା ତାପରେ ଥୋଇବେ। ଓକେ, କିଏ ଏବେ ଆଉ ଜଣେ ଆସିଲେଣି ବୋଧେ, ଡାକିଥିଲି, ସେ ବୋଧେ ଆସିଗଲାଣି।
ଏ ବତା ନେଇକି ଆସୁଛନ୍ତି।
ହଁ, ପାରିସାରିଲିଣି। ଏଇ ଜଣେ ଆସିଲା ତାଠୁ ଧରି ଆଇଲି। ଏବେ ଛୋଟ ଛୋଟ ସୈନ୍ୟ ସାମନ୍ତ ଆମର ପଳେଇ ଆଇଲେନି ପତ୍ର ପାରିବା ପାଇଁ। ଏଇ ପତ୍ର ପାରିବୁ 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 ପତ୍ର?
ସେଇ ପତ୍ରରେ ପାରିବୁ।
ଏଇ ପତ୍ର।
ଆଣିବୁ।
ଏଇ ପତ୍ର। ହେ, ଜାନା ଜାନା, ହଁ, ଆଣି ସାରିଲୁଣି ତ, ଆଣି ସାରିଲୁଣି, ଜାନା। ହଁ, ଏଇଠି ଯାଇ ଏଇ ଯୋଉ ଆସୁନାହାନ୍ତି ଇଆଡ଼େ, କିଏ ଆଣିଦେଲେ ତ। କୋଉଠି? ଥାଉ ଥାଉ, ଚାଲ। ଘରକୁ ରିଟର୍ନ ହେଇଯିବା। ସୁକାନ୍ତ, ଏଇନା ଗାଧେଇବୁ? ଏ ଡ୍ୟୁଟି ଯାଇଥିଲୁ ନା କ'ଣ? ଆଚ୍ଛା, ଏଇ ପତ୍ର ପାଇଁ ଆସିଥିଲି। ପାଣି ଶିଉଳି କୁହନ୍ତି, ଏଇଟା ଏଇଠି ଅଛି, ନେଇଗଲି। ଏ ଝିଅ ପେଟ ଦିଏ ଦେବା, ପେଟ ଗରମ ହେଇଯାଇଛି। ଦେ। ଚଲେଇ ପାରିବ ନା ଚାପି ହେଇଯିବ ନା? ମାରିବ। ଏବେ ମୁଁ ଘର ପାଖକୁ ଏବେ ପହଞ୍ଚିଗଲିଣି। ଏଠି ମା ତାରିଣୀ ଏପଟେ ଅଛନ୍ତି। ଏ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ପଶୁ ଡାକ୍ତରଖାନା।
ଗୋଟେ